ଏ ଦେଖନ୍ତୁ, ତାର ଆଖି ଜଳୁଛି ବାଘ। ଓଇ! ଅନଉଛି ନା ଏଇ ପଳେଇଲା। ଓଇ ଗାଇଜ, ଏଟା ଦେଖନ୍ତୁ, ଏଟା କ'ଣଟେ ରାତିରେ ବୁଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲି ଭ୍ୟୁ ହିଁ ଯାଉନି ଭିଡ଼ିଓରେ। କ'ଣ ହେଇଛି କ'ଣ ନାହିଁ, ସେଇଥିପାଇଁ ଟିକେ ମନଟା ସବୁବେଳେ ଦୁଃଖ ରହୁଛି। ଟିକେ ମୁଁ ପୁରା ଡିପ୍ରେସନକୁ ପଳେଇଲା ଭଳିଆ ପଳେଇ ଯାଉଛି ଏଇ କଥା ଭାବି, କାହିଁକି ଭ୍ୟୁ ଯାଉନି ଭିଡ଼ିଓରେ। Hey guys, ଜୟ ଜଗନ୍ନାଥ, welcome back to my new vlog. ଆଉ ଏବେ ଟାଇମ୍ ହେଇଛି 11ଟା। ଆଜିର ଭ୍ଲଗ୍ଟା ଷ୍ଟାର୍ଟ ହେଉଛି ବିଲରୁ। ମୁଁ ଆସିଥିଲି ବିଲକୁ କାହିଁକିନା ଆଜି ଆମର ବିଲ ହଳ ହେବାର ଥିଲା। ମୁଁ ଆସିବା ଆଗରୁ ହଳ କରିକି ସେ ପଳେଇଲେଣି। ମାନେ ହଳ ଆଗରୁ ହେଇଥିଲା, ଗୋଟେ ଗାର ପଡ଼ିଥିଲା, କିନ୍ତୁ ଯେଉଁ ବିଲରେ ଆମର ତଳା ପଡ଼ିବ ସେଇ ବିଲଟା ଆଉଥରେ ଆଜି ହଳ ହେବାର ଥିଲା। ମୁଁ ଆସିବା ଆଗରୁ ତ ସେ ଟ୍ରାକ୍ଟର ବାଲା ହଳ କରିକି ପଳେଇଲାଣି। ମୁଁ ଟିକେ ଏଠି ବିଲ ବୁଲୁଥିଲି। ଆଉ ବିଲରେ ଆଜି ପବନ କେଉଁ ଭଳିଆ ଦେଉଛି ଦେଖନ୍ତୁ। ମାନେ ବିଲକୁ ଆସିବାର ମଜା ଏଇଭଳିଆ, ଖାଲି ପୁରା ମସ୍ତ ପବନ ଦେଉଛି। ସାଉଣ୍ଡରୁ ଜାଣିପାରୁଥିବେ କେଉଁ ଭଳିଆ ପବନ ଦେଉଛି ବିଲରେ। ସେପଟକୁ ରହିଲା ଆମ ବିଲ, ସେପଟକୁ ସେ ତାଳ ଗଛ ସେପଟକୁ ଅଛି, ଆପଣଙ୍କୁ ଦେଖେଇ ଦେଉଛି ଯାଇକି ସେଠି। ଏ ଯେଉଁ ବିଲ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ଆଗରୁ ଗୋଟେ ଗୋଟେ ଗାର ପଡ଼ିଥିଲା, ସେଥିପାଇଁ ଏଟା ଆଉ ହଳ ହେଇନି। ଆଗରୁ ମାନେ 2-3 ଦିନ ହେବ ଗୋଟେ ଗୋଟେ ଗାର ପଡ଼ିଥିଲା। ଦେଖନ୍ତୁ, ଘାସ ବି ଉଠିଗଲାଣି। ତାପରେ କେବଳ ସେପଟକୁ ଯେଉଁ ବିଲଟାରେ ତଳା ପଡ଼ିବ ସେଇଟାରେ ଆଜି ହଳ ହେଇଛି। ମୁଁ ଦେଖେଇଛି। ଆଉ ଯେଉଁମାନେ ବିଲକୁ ଆସୁଛନ୍ତି ଟିକେ ଦେଖି ଯାଇକି ଆସୁଥିବେ, କାହିଁକିନା ସାପ ଫାପ ରହୁଛନ୍ତି ବିଲରେ। ନା ବିଲକୁ ପଳେଇ ଆସିଛି, କିନ୍ତୁ ଏଠି ଜୋକ ସାପକୁ ମୋର ପ୍ରବଳ ଭୟ। ତ ଯେତେବେଳେ ଆସେ ଗୋଟେ ଗୋଟେ ସାପ ଭେଟେ, ଆଜି ଭେଟି ନାହିଁ ଏଯାଏଁ। କୋଉଠି ଥିବ ସେ, ଗଲା ବେଳକୁ ତ ନିହାତି ଦେଖାହବ। ଆଉ ମେନ୍ ରହିଲା ଜୋକ, ସେ କୋଉଠି ଏମିତି ଲାଗିକି ରହିଯିବେ ଯେ ସେ ଜଣା ପଡ଼ିବନି। ପଛରେ ଯେତେବେଳେ ରକ୍ତ ପିଇ ସାରିବେ ସେତେବେଳେ ଟିକେ ଲାଗିବ। ଆଉ ଦେଖୁଛି ବହୁତ ଦିନ ହେଲାଣି ଚ୍ୟାନେଲରେ ଭ୍ୟୁଜ୍ ଆସୁନାହିଁ ଭିଡ଼ିଓରେ। କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ମୁଁ ଜାଣିପାରୁନି, କି ଆପଣଙ୍କ ଭିଡ଼ିଓ ଭଲ ଲାଗୁନି ସେଥିପାଇଁ ଭ୍ୟୁ ଯାଉନି। ସେଠି ଗୋଟେ କମେଣ୍ଟ ବକ୍ସ ଅଛି, ସେଇଟାରେ ଆପଣ କ'ଣ ଅସୁବିଧା ହେଉଛି କି ଭିଡ଼ିଓ ପସନ୍ଦ ଆସୁନି, କେଉଁ ଭଳିଆ ଭିଡ଼ିଓ ଆପଣ ଚାହୁଁଛନ୍ତି, ସେଇଟା ସବୁ କମେଣ୍ଟ କରି ଜଣାଇ ପାରିବେ। ଆଉ ମୁଁ ତ ଅଛି ସେଇ ସବୁ ଜିନିଷ କରି ଦେଖାଇବା ପାଇଁ। ଆପଣ ତ କମେଣ୍ଟ ବି କରୁନାହାନ୍ତି କି କ'ଣ ଚାହୁଁଛନ୍ତି କ'ଣ ନାହିଁ। ଚ୍ୟାନେଲରେ ଭ୍ୟୁଜ୍ ତ ନ ଆସିଲେ ତା ମନଟା ତ ନିହାତି ଦୁଃଖ ରହିବ। ବହୁତ ଦିନ ହେଲାଣି ଭ୍ୟୁ ଆସୁନି। ମୁଁ ତ କିଛି ଦିନ ହେବ ରେଗୁଲାର ଭିଡ଼ିଓ ପକାଉଛି, କିନ୍ତୁ ଭ୍ୟୁ ଆସୁନାହିଁ। ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ଦେଖନ୍ତୁ ଯାଉଛି ବନ୍ଦେ ଭାରତ। ବନ୍ଦେ ଭାରତ ଆଗରୁ ହ୍ୱାଇଟ୍ କଲର୍ଟା ଚାଲୁଥିଲା, ଏବେ କ'ଣ ଅରେଞ୍ଜ କଲର୍ କରିଦେଲାଣି। ଆମ ବିଲ ପାଖରେ ହିଁ ଷ୍ଟେସନ, ସେଥିପାଇଁ ଏବାଟେ ଯାଉଛି। ଦେଖନ୍ତୁ ବନ୍ଦେ ଭାରତ ଏତେ ଧୀରେ ଯାଉଛି, ବୋଧେ ରାସ୍ତା କୋଉଠି କାମ ଚାଲିଛି, ସେଥିପାଇଁ ଧୀରେ ଯାଉଛି। ସେଇ ବିଲ ଯୋଉଟାକି ଆଜି ପୁଣି ହଳ ହେଲା। ଏଇ ବେଙ୍ଗ ଗୁଡ଼ାକ ଭଳିଆ ଡେଉଁଛନ୍ତି। ଏବେ ଦେଖନ୍ତୁ ଏଠି ଗାଈ ଫାଇ ସବୁ ବୁଲୁଛନ୍ତି। ଆଉ କିଛି ଦିନ ପରେ ତ ଯେତେବେଳେ ରୁଆ ହେଇଯିବ କି ଯିଏ ଗଛ ବୁଣିଥିବେ ସବୁ ଯାହାର ଉଠିଯିବ, ଆଉ ତ ସେତେବେଳେ କେହି ଗାଈ ଫାଇ ଆଉ ଛାଡ଼ିବେନି।
ଅଛି ବହୁତ ଦିନ ହେଲାଣି, କ'ଣ ପାଇଁ ଭ୍ୟୁ ଆସୁନି ସେଟା ବି ମୁଁ ଜାଣିପାରୁନି। ଭ୍ୟୁ ତ ଆସୁଥିଲା, ଭଲ ଭ୍ୟୁ ଆସୁଥିଲା ଭିଡ଼ିଓରେ, ଏବେ କ'ଣ ଅଚାନକ ହେଇଗଲା ଯେ ଭ୍ୟୁ ଆସୁନାହିଁ। ଏଇଭଳିଆ ହେଲେ ତ ମୋତେ ଲାଷ୍ଟକୁ ୟୁଟ୍ୟୁବ୍ ଛାଡ଼ିତେ ପଡ଼ିବ ଯାହା ଜଣାପଡ଼ୁଛି। ଏଇ କଥା ପାଇଁ ତ ମାସେ ହେବ ମୁଁ ପୁରା ଡିପ୍ରେସନ୍ରେ ଅଛି କି ଭ୍ୟୁ କ'ଣ ପାଇଁ ଆସୁନି। ଲାଷ୍ଟ ଟାଇମ୍ ଦେଖିଦିଅ ବିଲକୁ। ମୁଁ ଏବେ ଯାଉଛି, ହଳ ତ ସରିଯାଇଛି, ମୁଁ ଏବେ ଯାଉଛି ଘରକୁ। ଫ୍ରେଣ୍ଡସ୍, ମୁଁ ବିଲରୁ ଆସିସାରିଛି ଆଉ ଗାଧେଇ ପାଧେଇ ବି ଫ୍ରେଶ୍ ହେଇଯାଇଛି। ଲଞ୍ଚରେ କ'ଣ ହେଇଛି ଦେଖନ୍ତୁ, ଭାତ, ସୋୟାବିନ୍ ତରକାରୀ ଆଉ ଏଇଟା ଗୋଟେ କ'ଣ ପିଆଜି ଛାଣିଛି ବୋଧେ ମାମା। ମୁଁ ଜଲ୍ଦି ଜଲ୍ଦି ଖାଇବା ସାରିଦିଏ, ତାପରେ ଦେଖା। ଗାଈ ଆଜି ଦିନ ସାରା କୁଆଡ଼େ ବି ଯାଇନଥିଲୁ, ଆଉ ସେଇଥିପାଇଁ ଏବେ ଆମେ ଟିକେ ସନ୍ଧ୍ୟାବେଳେ ବାହାରି ଆସିଛୁ, ଯିବୁ ଟିକେ ମାର୍କେଟ ବୁଲାବୁଲି କରତେ। ବୁଲାବୁଲି କରିକି ସନ୍ଧ୍ୟାବେଳେ କ'ଣ ଟିକେ ଖିଆପିଆ କରିକି ଆସିବୁ। ସେଥିପାଇଁ ଆମେ ତିନି ଜଣ ବାହାରି ଆସିଛୁ ଏବେ। ସୁଶାନ୍ତକୁ ଦେଖନ୍ତୁ, ଝିଅ ଛୁଆ ଭଳିଆ ଖାଉଛି ଜିଭ ଖୋଲି। ଏଠି ଦେଖନ୍ତୁ।
ଦେଖିବି ନା।
ଏ ଜାଗାଟା କୋଉଠି?
କୋଉଠି କମେଣ୍ଟ କରିକି।
ସବୁ ଜାଣିଥିବେ ଜାଗାଟା କୋଉଠି। ରାକ୍ଷସ ଭଳିଆ ଖାଉଛି ସୁଶାନ୍ତ।
ନିଜେ ରାକ୍ଷସ ଭଳିଆ ଖାଇଦେଲା, ତାର ସାଙ୍ଗେ ସାଙ୍ଗେ ଖାଇଦେଲା, ସେଥିପାଇଁ ସରିଯାଇଛି ସାଙ୍ଗେ ସାଙ୍ଗେ ଦେଖ।
ପାଣି ବାଲା ଖାଇକି ଉଠିଲା, ପୁଣି ସାଙ୍ଗେ ସାଙ୍ଗେ ଗୁପଚୁପ ଖାଇଲାଣି ନା ଘୁଗୁନି ଖାଇଲା।
ଭୋକ ଲାଗୁଛି।
କ'ଣ ହେଉଛି? ମୋ ଗୁପଚୁପ ଖିଆ ସରିଗଲା। ଦେଖନ୍ତୁ, ଏଇ ଗୁପଚୁପ ଖିଆ ସରିଗଲା। ଲକି, କେମିତି ଲାଗିଲା ଖାଇବା?
ଲାଗିଲା। ଗୁପଚୁପ ଖାଇ ନାହିଁ।
ଘୁଗୁନି।
ଭଲ ଲାଗିଲା।
ଏବେ ଯିବା କଫି, ସୁଶାନ୍ତଟା ଦବ କଫି ଟିକେ। ଖାଇସାରିଲା ପରେ କଫି ଟିକେ ନ ପିଇଲେ ଭଲ ଲାଗେ। ଆମେ ସେଇଭଳିଆ ନା, ଛୁଆ ବେଳୁ ଆମେ ଛୋଟ ଛୋଟବେଳୁ ଖାଇସାରି ଛୋଟବେଳୁ ଆମେ ଖାଇସାରିକି କଫି ପିଉ ନା, ସେଇଥିପାଇଁ ଏବେ କେମିତି ରହିବା ନାଇଁ? ହଁ, ସୁଶାନ୍ତ ଏବେ ଦବ କଫି। କଫିଟା ପୁଣି ଦବ ମୋଟେଲ ଛକରୁ। ଗାଡ଼ି ବାହାର କର। ଗାଈ ଯେ ଆଗରେ ଦେଖୁଛୁ, ଦେଖିବେ କ'ଣ ସବୁ ବୁଲୁଛନ୍ତି। ଏ କ'ଣ ଏ ଦେଖନ୍ତୁ, ତାର ଆଖି ଜଳୁଛି ବାଘ। ଏଇ ଅନଉଛି ନା, ଏଇ ପଳେଇଲା। ଓଇ ଗାଈ, ଏଟା ଦେଖନ୍ତୁ, ଏଟା କ'ଣଟେ ରାତିରେ ବୁଲୁଛି। ଆସିକି ପୁରା ଡେଇଁ ପଡ଼ିବ ସୁଶାନ୍ତ ଉପରକୁ। କ'ଣ କରିବୁ?
ଟେକି ପକେଇବ।
ହଁ, ଜୟ ଜୟ ଶ୍ରୀରାମ।
ଏଠି ଗୋଟେ କଣ କରୁଥିଲେ?
ଇଏ ଗୋଟେ ଏଠି ବୁଲୁଛି ଦେଖନ୍ତୁ ବାହାରେ।
ଡାହାଣୀ।
ଏଇ, ଚାଲ ବେ। ଗାଇଜ, ଆମେ ବୁଲିବାଲି ଘରକୁ ପଳେଇ ଆସିଛୁ। ଆଉ ଏଠି ସୁଶାନ୍ତ ଜକିକୁ ଚ୍ୟାଲେଞ୍ଜ ଦେଇଛି, ଯଦି ପଞ୍ଝା ଲଢ଼େଇରେ ହରେଇ ଦବ, ପୁଣି ରାତିରେ ଗାଡ଼ି ଆଣିବ, ଆମେ ବୁଲତେ ଯିବୁ। କ'ଣ ଜକି?
ଇଏ ଜିତିବ।
ଆଁ, ସେ ଶୋଇକି ତ ଆରାମସେ ହରେଇ ଦେବୁ ତାକୁ। ଦେଖିଆ। ହାରିଛି, ହାରି ଗୋଡ଼ ଲଗେଇଦେବି ତ। ଦେଖିଆ, ସୁଶାନ୍ତ ହାରିବ। ଏଟା ଶିଖିନି, ଏଟା ମିଛଟା। ସୁଶାନ୍ତ ହାରିଛି, ରାତିରେ ଗାଡ଼ି ହାରିଛି, ହାଉଡ଼ି ହାରିଛି ସୁଶାନ୍ତ।
କେବେ ନାହିଁ।
ତୁ କଣ ଡିପ୍ରେସନରେ ଅଛୁ ନା କଣ? ଏଇ ଆଉ ସ୍ଲିପିଂ।
ସ୍ଲିପିଂ।
ଆଗରେ ହଉଛି ଇଏ କରିକି ଆସନ୍ତି ଲାଟ୍ରିନ୍।
ତାପରେ ଶୋଇବୁ। ନହେଲେ ଆମେ ରାତିରେ ଶୋଇପାରିବୁନି ଯା।
ଏଇ ତ କ୍ୟାରିୟର ଖାଇଦବ ଇଏ।
ଆମେ ରାତିରେ ଶୋଇପାରିବୁନି। ବୁଝ ଟିକେ, ଏଇ ବୁଝ ଟିକେ।
ଯାହାର ଯାଇଛି ବା।
ଏଇ ଯା ନା।
ଗାଇସ୍, ମୋ ବେଳ ଏବେ ପୁରା ଖରାପ ଚାଲିଛି। ଏ ତ ଯାହା ତ ହେଉଛି ହେଉଛି ନା, ଭ୍ୟୁ ଯାଉଛି ୟୁଟ୍ୟୁବ୍ର, ସିଏ ତ ଗୋଟେ ଟେନସନ୍। ପୁଣି ତା ଦେହରେ ଲ୍ୟାପଟପ୍ର କିବୋର୍ଡ଼ଟା ଖରାପ ହେଇଯାଇଛି। ମୁଁ ଓପନ୍ କରି ଦେଖାଉଛି।
ଆଜି ଆସିବା।
5 ମିନିଟ୍ ଆସିବ, ସାଙ୍ଗେ ସାଙ୍ଗେ କରିଦିଅ। ମୁଁ ବହୁତ ମେଡ଼ିସିନ
ତୁ ଖାଇଛୁ? ଖାଇକି ଆଇଲା। ଯିବା, ସାଙ୍ଗେ ସାଙ୍ଗେ ଆସିବା।
ଦୁଇଟା ଶିଆଳ।
5 ମିନିଟ୍ରେ ଆସିବା।
ମୋ କିବୋର୍ଡ଼ ଟ୍ୟାପ୍ କଲାବେଳକୁ କାମ କରୁନି। ମୁଁ ତାକୁ ସେ ତ ଏକାଥରେ ବହୁତ ସାରା କି ଫଙ୍କସନ୍ କରୁଥିଲା, ସେଇଥିପାଇଁ ମୁଁ ତାକୁ କିବୋର୍ଡ଼ଟାକୁ ଡିସେବଲ୍ କରିଦେଇଛି। ଏଟାକୁ ସ୍କ୍ରିନ୍ ମୁଁ ଯାହା କରିବା କଥା, ଏଇ ସ୍କ୍ରିନ୍ ଉପରେ କିବୋର୍ଡ଼ ଇଏ କରିକି ତାକୁ ଚଲେଇଛି କାମ। ମୋର ଏ ଲ୍ୟାପଟପ୍ଟା ପାଖାପାଖି ହେଇଗଲାଣି 5 ବର୍ଷ ହେଇଗଲାଣି, କାହିଁକିନା ମୁଁ ଯେତେବେଳେ ଡିପ୍ଲୋମା ଷ୍ଟାର୍ଟ କରିଥିଲି, ସେତେବେଳେ ଡିପ୍ଲୋମାର ଫାଷ୍ଟ ଆଡ଼ମିସନ୍ ନେଇଥିଲି, ସେବେ କିଣିଥିଲି ଏ ଲ୍ୟାପଟପ୍ଟା। 5 ବର୍ଷ ପରେ ହେଲାଣି ଲ୍ୟାପଟପ୍ଟା ମୋର। ଆଉ ଏବେ ଯାଏ ତ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଖାଲି ୟାର ସବୁ ବର୍ଷ ୟାର କିବୋର୍ଡ଼ଟା ଖରାପ ହେଇଯାଉଛି, କ'ଣ ପାଇଁ କେଜାଣି। ସେ କହୁଛନ୍ତି ଯେ ବର୍ଷା ହେଉଛି ବୋଲି କି ସେଥିପାଇଁ ବର୍ଷା ସିଜିନ୍ର ଏଇଟା ଖରାପ ହେଇଯାଏ, ସେଇଟା ଖରାପ। 1200 ଟଙ୍କା ମୋତେ କହିଲେ କିବୋର୍ଡ଼ଟା ପକାଇବା ପାଇଁ, ପକେଇଲିନି, ନେଇ ଆସିଲି। ମୁଁ ସେଇଭଳିଆ ହିଁ ୟୁଜ୍ କରୁଛି। YT studio ଖୋଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲି ଭ୍ୟୁ ହିଁ ଯାଉନି ଭିଡ଼ିଓରେ। କ'ଣ ହେଇଛି କ'ଣ ନାହିଁ। ଗୋଟେ 29 ଭ୍ୟୁ, 22 ଭ୍ୟୁ, ମାତ୍ର 74ଟା ଭ୍ୟୁ, 56 ଭ୍ୟୁ, 36, 47, ଭ୍ୟୁ ଯାଉନି। ମୁଁ ଆପଣଙ୍କୁ ଆଗ ଭିଡ଼ିଓ ଗୁଡ଼ା ସବୁ ଦେଖାଇ ଦେଉଛି। ଆଗ ଭିଡ଼ିଓ ସବୁ ଦେଖନ୍ତୁ, ମାନେ ସବୁ 200 ପାଖାପାଖି, 173, 250, 500, 488, 293, 260, ଏଇଟା ଗୋଟେ 10,000 ଯାଇଛି, 394, 300। ମାନେ ଆଗ ଭିଡ଼ିଓ ଗୁଡ଼ା ସବୁ ଭଲ ଭ୍ୟୁ ଯାଇଛି, କିନ୍ତୁ ଏବେ ମୋ ଭିଡ଼ିଓରେ ଭ୍ୟୁ ଯାଉନି, କ'ଣ ପାଇଁ? ସେଇଥିପାଇଁ ଟିକେ ମନଟା ସବୁବେଳେ ଦୁଃଖ ରହୁଛି ଟିକେ। ମୁଁ ପୁରା ଡିପ୍ରେସନ୍କୁ ପଳେଇଲା ଭଳିଆ ପଳେଇ ଯାଉଛି ଏଇ କଥା ଭାବି, କାହିଁ ଭ୍ୟୁ ଯାଉନି ଭିଡ଼ିଓରେ। ଠିକ୍ ଅଛି, ମୁଁ ତ ଡେଲି ଡେଲି ଭିଡ଼ିଓ ପକେଇ, ଡେଲି ଡେଲି ତ ଭିଡ଼ିଓ ପକାଉଛି, ଆଉ ତାପରେ ଯାହା ହେବା କଥା ହେବ। ଗାଇଜ୍, ଖାଇବା ପିଇବା ସରିଯାଇଛି ଆଉ ମୁଁ ଏବେ କରିବି ଭିଡ଼ିଓର ଏଡ଼ିଟିଂ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। Thank you so much for watching. Bye.